ଜଣେ କିଏ ଥିବା ଯେ ସେଟା ଶୁଣବାର୍ ଲାଗି ବୋଲେ ଗରିବ ଜନତା ଯେତେ ସେମାନଙ୍କର ଟୁଣା ନାଇଁ ଫୁଟବାର୍ ନାହିଁ। ସେମାନଙ୍କୁ କହିଲେ କିଏ ବୋଲି ପଚାରବାର୍ ବି ନାହିଁ। ଲାଇନ୍ ଏନ୍ତା ହିସାବରେ କାଟୁଛନ୍ତି, କାହିଁକି ବିଜୁଳି ଯେତେ ବଞ୍ଚବା ତାଙ୍କର ସେତିକି ଲାଭ ଅଛି। ସେମାନେ ଯେ ଆମର ଏତିକି ଟାଟା ଏତିକି ଯଦି ବିଜୁଳି ବଞ୍ଚେଇ ଦେବା ବୋଲେ ଏତିକି ଆମର ଲାଭ ହେବା ବୋଲି। କିନ୍ତୁ ସେଥିରୁ ଯେହେତୁ ଏମାନେ କିଣୁଛନ୍ କେନ ଆଉ ଗୋଟେ କମ୍ପାନୀରେ ଏମାନେ କିଣୁଛନ୍, 2 ଟଙ୍କାରେ କିଣୁଛନ୍। ଆମର ଯେମିତି ଯୋଜନା ଅଛି ବିଜୁଳି ଉତ୍ପାଦନ କରିବେ, ଏମାନେ ଟଙ୍କେ 85 ପଇସାରେ କିଣିବେ ଏବଂ 7 ଟଙ୍କାରେ ବିକିବେ। ତାହେଲେ ଭାବି ଦେଖ ଦୁର୍ନୀତି କେତେ ଦୂର ତକ ରହୁଛି ଟାଟା କମ୍ପାନୀ। ଚାଷୀ ମାରଣ ନୀତି ଆମେ ନିକଟ ଭବିଷ୍ୟତରେ ଆମେ ଆମର କିଷାନ କଂଗ୍ରେସ, ବ୍ଲକ କିଷାନ କଂଗ୍ରେସ ତରଫରୁ ଆମେ ଘେରାଉ କରିଥିଲୁ। ଆମ ସବୁ ନେତୃବର୍ଗ ଯେନ୍ ଅଛନ୍ ସମସ୍ତେ ଯୋଗ ଦେଇଥିଲେ। ଅବଜର୍ଭର ହିସାବରେ ଆମର ଗଣେଶ ବାବୁ ଯୋଗ ଦେଇଥିଲା ସେ ଜାଗାରେ ଯାଇକରି ଯେ ଆମେ କଣ ପିଟି ପିଟି ପିଟା ହେଇଗଲା ଯେ ଆମର ସୂତା କଳ ଦୁଇ ନମ୍ବର ଯେହେତୁ କେତେ ଉତ୍ପାଦନ ହଉଛେ ଏখানে ଆମର ଗୋଟେ ବନ୍ଦ ହେଇଯାଇଛି, ପୁନରୁଦ୍ଧାର କର ଚିନି କଳ। ପାଣ୍ଡିଆନ ସାର୍ ଆଇଲେ କିଛି ନାଇଁ କରେ, ଭାବ ରଖୁଛନ୍ ବଲାଙ୍ଗୀର ଜିଲ୍ଲା ଗୋଟେ ବିଜେପି ସରକାର। ତାପରେ ଆଉ ଗୋଟେ ଦେଖୁନ୍ ଆପଣ ଲୋଅର ସୁକେଲ କଥା। ମୁଇଁ ନିଜେ ହଉଛି ବୁଡ଼ି ଅଞ୍ଚଳବାସୀ, ଆମର ପାଖେ ସବୁ ବିସ୍ଥାପିତ ରହିଲେ, ଯେତେ ବିସ୍ଥାପିତ ହେଲେ ଜାଗା ନାଇଁ ଦେବା, ଜାଗା ନାଇଁ ଦେବା। ଖୋକସାବାଲ ସେଦିନ ଆସିଲେ ମାନ୍ୟବର ବିଧାୟକ, ସାଙ୍ଗେ ସାଙ୍ଗେ ଗଲେ, ଭୁବନେଶ୍ୱର ଫେରିଲେ, ସାଙ୍ଗେ ସାଙ୍ଗେ ଚୂଡ଼ାପଲ୍ଲୀ ଗଲେ, ଫୋନ କଲେ ମୁଇଁ ଆସୁଛେ ବୋଲିକରି। ସେନ ଆପଣ ଖୋକସାବାହାଲର ଲୋକମାନଙ୍କୁ ବିସ୍ଥାପିତ କରିଦେଲେ ଏବଂ ପାଏନ୍ ଭିତରେ ବୁଲଡୋଜର ଚଲାଲେ। ପାଏନ୍ ଭିତରେ ଆପଣ ଆସୁଛନ୍ତି, ତାଙ୍କର ଘରମାନଙ୍କୁ ଭାଙ୍ଗିଦେଲେ ଯେ ସେମାନେ ସେ ଘରକେ ଫେରି ନାଇଁ ପାରବେ ବୋଲିକରି। ବହୁତ ପରିବାର ପ୍ରାୟ ଭାଙ୍ଗିଦେଲେ ତାଙ୍କର ଘରମାନେ। ସେମାନେ ଯାଇକରି ଆମର ସେନ ଚୂଡ଼ାପଲ୍ଲୀ ହଷ୍ଟେଲରେ 141ଟା ଲୋକ ସେନ ରହିଲେ, ତାଙ୍କୁ ଖାଇବାର ପିଇବା ଦିଆଗଲା। ଆମର ହଷ୍ଟେଲ ନୂଆ ହଷ୍ଟେଲ ତିଆରି କରିଛେ, ସେନ ରଖାଗଲା। ମାନ୍ୟବର ବିଧାୟକ ସେନକେ ବୁଲି ଯାଇଥିଲେ ଏବଂ ଏମଏଲଏଙ୍କର ନିର୍ଦ୍ଦେଶରେ ଖାନା ପିନା ଭଲ ଭାବେ ଦିଆଗଲା ଏବଂ ବ୍ଲକ ପ୍ରଶାସନ କଥା ମାନିଲେ। ଯେହେତୁ ମୁଁ ତ ସବୁବେଳେ ଭାବସି ଯେ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ନରସିଂହ ମିଶ୍ର ଏ ଦୁଇ ଜଣଙ୍କର କଥା କିଛି ଅଫିସର ଶୁଣସନ୍। ଏବଂ ନାରୀ ନିର୍ଯାତନା ତ ମ୍ୟାଡ଼ାମ ମାନେ କହୁଥିଲେ, ତାର ଆରମ୍ଭ ପରୀ ଠାନୁ ବେବିନା ଠାନୁ ଯେତେ ହେଲା ନାରୀ ମମିତା ହତ୍ୟାକାଣ୍ଡ କେତେ ଆମେ ଆନ୍ଦୋଳନ କଲା, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ସବୁ ଶୂନ ହେଇଗଲା, ସବୁ ଶୂନ। ମମିତା ହତ୍ୟାକାଣ୍ଡରେ ଯିଏ ଥିଲା ଗୋବିନ୍ଦ ସାହୁକେ ଉସ୍କୁତି ମାରିଦେଲେ।